ଛଅଟା ସ୍କୁଲର ରେଜଲ୍ଟ ବାହାରି ପାରେ ତ ଖାଲି ପଦମପୁର ସବ୍ ଡିଭିଜନରେ ସେଟା ହେଇଛି, ଅଲଗା କେନ୍ସି ଜାଗାରେ ବି ନାହିଁ। ତ ନିଶ୍ଚିତ ଭାବରେ ଯେନ୍ କୁହାଯାଏସି ଡବଲ ଇଞ୍ଜିନ୍ ସରକାର, ଡବଲ ବିକାଶ, ସେଟା ଡବଲ ଧୋକା, ଅଲଗା କିଛି ନାଇଁ। ସେ କେନ୍ଦ୍ରରେ ବି ତାଙ୍କର ସରକାର ଅଛେ, ଓଡ଼ିଶାରେ ବି ତାଙ୍କର ସରକାର ଅଛି। ସେମାନେ ଚାହିଁବେ ବେଲେ ବହୁତ କିଛି କରିପାରିବେ, ଲେକିନ୍ କାହାର ପ୍ରେସରରେ, କାହାର ଚାପରେ ଏମାନଙ୍କର ରେଜଲ୍ଟ ଏତେ ଦିନ ତକ ନାଇଁ ବାହାରି ପାରିତେ, ସେଟା ଆମେ ତାଙ୍କରନୁ ଉତ୍ତର ଚାହୁଁଛୁ।
CBSE all over ଇଣ୍ଡିଆରେ 13 ତାରିଖନୁ ରିଜଲ୍ଟ ପବ୍ଲିଶ ହେଲାନ, କିନ୍ତୁ ପଦମପୁର ସବ୍ ଡିଭିଜନର ଛଅଟା ସ୍କୁଲର ରିଜଲ୍ଟ ଆସବାର୍ ନି ତେଲ୍। ଜଲ୍ଦି ହେବା ଆମର ରିଜଲ୍ଟଟା ଦେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ ବନ୍ଦ କରମୁ, ନାଇଁ ତ ଯଦି ହଙ୍ଗର ଷ୍ଟ୍ରାଇକ୍ ଭିତରେ କେନ୍ସି ବି ଛୁଆ କାଣା ହେଲା, ସେତାଲେ ସରକାର ଦାୟୀ।
10th ହଉ କି 12th ହଉ, ଇ ଦୁଇଟା ରେଜଲ୍ଟ କେନ୍ସି ବି ଛୁଆର କ୍ୟାରିୟରରେ ଗୋଟେ ଗୋଟେ ମାଇଲଷ୍ଟୋନ୍। ଇତାର ପରେ ଏକା ରେଜଲ୍ଟ ବାହାରିଲା ପରେ ଏକା ଛୁଆମାନେ ନିଜର ଭବିଷ୍ୟତକେ ନେଇକିରି ଯାହା ବି ତାଙ୍କର ଇଚ୍ଛା ଥିସି କି ଯୋଜନା ଥିସି, ସେ ହିସାବେ ଆଗକେ ବଢ଼ିଥିସନ୍, ଯାହା ବି ରେଜଲ୍ଟ ଆସିଥିସି ନିଜର ନିଜର ହିସାବେ। ଆରୁ ମାନେ ଏଜୁକେସନଟା, ଶିକ୍ଷାଟା ଗୋଟେ ଦେଶକେ ଆଗକେ ନେବାର୍ ଲାଗି କେତେ ଜରୁରୀ ଯେ ସେଟା ତ ହୁଏତ ଇନେ ଆଲୋଚନା କରବାର୍ ବାଗିର କି ଚର୍ଚ୍ଚା କରବାର୍ ବାଗିର କିଛି ବି ନାଇଁନ। ତାକେ ନେଇକିରି କୌଣସି ସନ୍ଦେହ ହିଁ ନାଇଁନ କି ଦୁଇମତ ହେଇ ବି ନାଇଁ ପାରେ, କାରଣ ସ୍ୱାସ୍ଥ୍ୟ ଆର୍ ଶିକ୍ଷା ଏ ଦୁଇଟା ଅତି ଜରୁରୀ। ଆର୍ ଖାସ କରି ଭାରତ ବାଗିର ଗୋଟେ ଦେଶ, ଗଣତନ୍ତ୍ର ଆର୍ ଯେନ୍ଟାକି ଧୀରେ ଧୀରେ ଆଗକେ ବଢ଼ୁଛେ ବିକାଶ ଦିଗେ, ସେନେ ଇ ଦୁଇଟା ଦିଗ ବହୁତ ଜରୁରୀ ଯେ ସ୍ୱାସ୍ଥ୍ୟ ଦିଗେ ମାନେ ମଜବୁତ ହେବାରଟା ସବୁ କିଛି ଆର୍ ଶିକ୍ଷା। ତ ଶିକ୍ଷାର କଥା ଯେତେବେଳେ ପଡ଼ୁଛେ ଅତି ଜରୁରୀ। ଆର୍ ଯେତେବେଳେ 10th 12ର ରେଜଲ୍ଟ କଥା ଆମେ ଚର୍ଚ୍ଚା କରୁଛୁଁ, ଏଥିର୍ ଲାଗି ଆମେ ଏଇନା କଥାଟା କହୁଛୁଁ ଯେ 13 ତାରିଖନୁ ରେଜଲ୍ଟ ବାହାରିଛେ, CBSE result, କିନ୍ତୁ ବରଗଡ଼ ଜିଲ୍ଲାର ପଦମପୁର ପାଇକମାଲ ଅଞ୍ଚଳନେ ପାଖାପାଖି 1000 ଉପରେ ପିଲାଙ୍କର, 1100 କେତେ ଜଣ ପିଲାଙ୍କର ରେଜଲ୍ଟ ଇହାଦେ ତକ୍ ନାଇଁ ଆସବା, ଯେନ୍ଥିର୍ ଲାଗି ପିଲାଙ୍କର ଭିତରେ ତ ଗୋଟେ ମାନେ ଚିନ୍ତା ବଢ଼ୁଛେ ଏକା, ତାଙ୍କର ବାପା ମା ମାନେ ବି ସେଥିର୍ ଲାଗି ମାନେ ସେମାନଙ୍କର ଭିତରେ ବି ଅସନ୍ତୋଷ ଦେଖବାର୍କେ ମିଲୁଛେ। ତ ଯେନ୍ମାନଙ୍କର ରେଜଲ୍ଟ ବାହାରିଛେ, ସେମାନେ ଯେତେବେଳେ ଆଗକେ ନିଜର କ୍ୟାରିୟରକେ ନେଇକିରି ପ୍ରସ୍ତୁତି ମୂଲ କଲେନ, ସଜ ମୂଲ କଲେନ ଯେ କେନ୍ତା ହିସାବେ ଆଗକେ ବଢ଼ବେ, ସେନେ ଇ ଛୁଆମାନେ ବି ପରୀକ୍ଷା ଦେଇଛନ୍। ଆର୍ ଇମାନଙ୍କର ଦୋଷ କାଣା ଯେ ସେମାନେ ପ୍ଲାନିଂ କାଣା କରବେ କ୍ୟାରିୟରକେ ନେଇକିରି, ଯେ ଆଗକେ କାଣା କରବେ ବୋଲିକିରି ସେମାନେ ରାସ୍ତାକେ ଉତରିଛନ୍, ସେମାନେ ଅନଶନ କରୁଛନ୍। ସେମାନେ ଜାନି ନାଇଁ ଯେ ତାଙ୍କର ରେଜଲ୍ଟ କାଁ କରି ଅଟକିଛେ, ନାଇଁ ବାହାରବାର। ଇ ସବୁ ଭିତରେ, ଇ ଦ୍ୱନ୍ଦ୍ୱ ଭିତରେ ମାନେ ଦୁଇଟା କଥା, ଗୋଟେ ହେଲା ଯେ ରେଜଲ୍ଟ କାଁ କରି ନାଇଁ ବାହାରବାର ଆର୍ କେବ୍ ତକ୍ ବାହାରବା। ଇ ଦୁଇଟା ପ୍ରଶ୍ନ ଆର୍ ସେ ଦ୍ୱନ୍ଦ୍ୱ ଭିତରେ ସେମାନଙ୍କର ଭବିଷ୍ୟତ କେନାଡ଼େ ଯାଉଛେ, ସେମାନଙ୍କର ମାନେ ଛୁଆମାନଙ୍କର ଭବିଷ୍ୟତ, ବାପା ମା ମାନେ ସେଥିର୍ ଲାଗି ମାନେ ଗୋଟେ ହିସାବେ ଗୋଟେ ପରିବାର, ସେ ଯେନ୍ ସେତ୍କିଟା ଛୁଆ ସେତ୍କି ପରିବାର ବି ସେଥିର୍ ଲାଗି ପ୍ରଭାବିତ ହଉଛନ୍। ତ ଯେନ୍ ବି କାରଣର ଲାଗି ଯାହା ବି ଅସୁବିଧା ହେଇଛେ କି ଯାହା ବି ଅଭିଯୋଗ ଅଛି ଯେ ସେଥିର୍ ଲାଗି ମାନେ ଇ ରେଜଲ୍ଟଟା ନାଇଁ ବାହାରବାର, ସେ ତାର ସମାଧାନ ହେବାର ଦରକାର। ତ ସେ ଯାହା ବି କାରଣ ଥାଉ, ସେଟା କେନ୍ତାକରି ଠିକ୍ କରାଯିବା ଯେ ସେଟା ଦେଖବାର କଥା। କିନ୍ତୁ ଯଦି ଏମାନଙ୍କର ରେଜଲ୍ଟ ନାଇଁ ବାହାରବା, ସେଥିର୍ ଲାଗି ସେ ଛୁଆମାନେ ଯେନ୍ ରାସ୍ତାକେ ଉତରିଛନ୍, ସେମାନଙ୍କର ମାନେ କହିବାର କଥା ହେଲା ଯେ ସେମାନଙ୍କର ଦୋଷ କାଣା? ହେତ୍କି ହେତ୍କି ଛୁଆ ଏତ୍କି ମେହନତ କରିକିରି ମାନେ ସେ ରେଜଲ୍ଟକେ ଟାକିଥିବେ, ହେଲେ ଠିକ୍ ସମୟରେ ରେଜଲ୍ଟ ତ ନାଇଁ ବାହାରଲା, ଏତେ ଦିନ ହେଇଗଲାନ, ତାରପରେ ପାଖାପାଖି 11 ଦିନ ହେଲାନ, ସେମାନେ ଇହାଦେ ତକ୍ ବି ନାଇଁ ଜାନବାର ଯେ କେବ୍ ତକ୍ ବାହାରବା। ଯଦି କାଏଁଥିର୍ ଲାଗି ନାଇଁ ବାହାରବାର ମାନେ ନାଇଁ ବି ଜାନଲେ, କମ୍ ସେ କମ୍ ଏତ୍କି ବି ଯଦି ସେମାନଙ୍କର ପାଖେ ଖବର ଥିତା, ସୂଚନା ଥିତା ଯେ କେବ୍ ତକ୍ ବାହାରବା, ତାହେଲେ ବି ସେମାନେ ମାନେ ସେମାନଙ୍କର ଗୋଟେ ମନ ଦମ ଧରତା, କିନ୍ତୁ ସେଟା ବି ନାଇଁ ଜାନବାର। ଫେର୍ ଯଦି ଆଗକେ ଦେଖାଯିବା ବେଲେ ଆଡ଼ମିସନ୍ କଥା, କାଣା କରବେ, ଗୋଟେ କ୍ୟାରିୟର କଥା, ଛୋଟେ କଥା ବିଲକୁଲ ବି ନାଇଁ ସେ। ମାନେ ଗୋଟେ ଗୋଟେ ଦିନ ବହୁତ ଜରୁରୀ ଆଏ କ୍ୟାରିୟରର କଥା ଯଦି ଆସିଲା ବୋଇଲେ, ଆଗକେ ଭବିଷ୍ୟତକେ ନେଇକିରି ଯଦି ସେ କଥାଟା ଦେଖାଯିବା ବୋଇଲେ, ତ ସେ ଛୁଆମାନେ ସେମାନଙ୍କର ଦୋଷ କାଣା, ସେଟା ହଉଛି କଥା। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ପହରା।
ମାନେ ରିଜଲ୍ଟଟା 13 ତାରିଖରୁ ବାହାରିଥିଲା, ହେଲେ ଆଜି 11 ଦିନ ହେଲାନ ଆମ ରିଜଲ୍ଟଟା ପବ୍ଲିଶ ନି ହେବାର, ଯେନ୍ଥିରେ କି ଆମେ ଆମର ହାୟର ଷ୍ଟଡିଜ୍ ଲାଗି ଆମେ ପ୍ଲାନ୍ କରି ନାଇଁ ପାରବାର, ଆଗକେ କାଣା କର୍ମୁ କାଣା ନାଇଁ, ଆମେ ପୁରା ତାର ମାନେ ଗୋଟେ ଜାଗାରେ ସ୍ଥଗିତ ହେଇକରି ରହିଯାଇଛୁ। ଯେନ୍ତାକି ଦିନକେ ଦିନ ତାର ମାନେ କହତେ ଗଲେ କାଲି ଆସବା, ଆଜି ଆସବା, ତ ଆମେ ତ ସାର୍ ମାନଙ୍କର କଥା ଅନୁସାରେ ଆମେ ରହିଲୁ। ତାପରେ ଯେତେବେଳେ CBSE ଯେହେତୁ ପବ୍ଲିଶ ନାଇଁ କରବାର ଏତେ ଦିନ ହେଲାନ, ତ ଆମକେ ବି ଆମର ଫ୍ୟୁଚର ପ୍ଲାନିଂ କରବାର ଅଛି, ତ ସେଥିର୍ଲାଗି ଆମେ ହଙ୍ଗର ଷ୍ଟ୍ରାଇକ୍ ଲାଗି କରବାକେ ବାଧ୍ୟ ହେଲୁ।
11 ଦିନ ହେଲାନ ନି ବାହାରବାର, ତ ଆମେ ମାନେ ଆଗକେ କାଣା ପ୍ଲାନ୍ କରମୁ? କିଛି ବି ନିଟ୍ ଯାଇ କରବା ଲାଗି ହେଲେ ସେଟା ପରସେଣ୍ଟେଜ ଲାଗ୍ସି, +3 କରବା ଲାଗି ହେଲେ ଏବେ ଡେଟ୍ ପଲେଇ ଗଲାନ, ସେଟା ଏକ୍ସଟ୍ରା ଛୁଆଟେ କିଛି କରୁ। ଆମର ରିଜଲ୍ଟ ଯେତେ ଜଲ୍ଦି ହେବା, ମଣ୍ଡେ ତକ୍ ଟାଇମ୍ ଦଉଛୁ, ସେଥିରୁ ସେଇ ହିସାବରେ ବାହାର କରିଦଉନ୍ 10 ବଜେ ତକ୍।
ଆଜି ଆମର ଛଅଟା ସ୍କୁଲର ରେଜଲ୍ଟ ନାଇଁ ବାହାରି ପାରିଥିଲେ। ପଦମପୁର ସବ୍ ଡିଭିଜନର ସବୁ ଆମର OAVର ଅଛନ୍, PPS Padampur ଅଛନ୍, ତାପରେ ଆମର ଜେନିତ ଲାୟନ୍ସ ଗୁରୁକୁଲର ଛୁଆମାନେ ଏଇ ଜାଗାରେ ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ତାଙ୍କର ରେଜଲ୍ଟ ନାଇଁ ବାହାରିବା, ସେମାନେ ଆନି ହଙ୍ଗର ଷ୍ଟ୍ରାଇକ୍ରେ ଅଛନ୍। ତ ମୁଇଁ ତାଙ୍କର ସପୋର୍ଟରେ ଆସିଛେ। ଗୋଟେ ସେମଫୁଲ ଆକ୍ଟ ହେ ଆଉ ଗୋଟେ ନିନ୍ଦାର ବିଷୟ କି ଏତେ ଦିନ ହେଇ ସାରିଲାନ, 11 11, 12 12, 13 13 ଦିନ ହେଇ ସାରିଲାନ, ସବୁ ରେଜଲ୍ଟ ବାହାରି ସାରିଲାନ, ଲେକିନ ଆମର ଛୁଆମାନଙ୍କର ରେଜଲ୍ଟ ନାଇଁ ବାହାରି ପାରତା। ତ ଏମାନଙ୍କର ଭବିଷ୍ୟତ ଇହାନି ଅନ୍ଧାରରେ ଅଛି। ନା ପ୍ରଶାସନ ତାର ଉପରେ ଦୃଷ୍ଟି ଦେଇଛନ୍, ନା ଓଡ଼ିଶା ସରକାର ଦୃଷ୍ଟି ଦେଇଛନ୍। ତ ନିଶ୍ଚିତ ଭାବରେ ଆମେ ତାଙ୍କ ସାଙ୍ଗେ ସବୁବେଳେ ଅଛୁ, ସବୁବେଳେ ରହମୁ। ମୁଇଁ ଆଗରୁ ବି DEO ସାଙ୍ଗେ ବାବଦରେ କଥା ହେଇଥିଲି, କନସର୍ନ ଅଫିସର୍ସ ମାନଙ୍କ ସାଙ୍ଗେ ବି କଥା ହେଇଥିଲି, ବଟ୍ ସେମାନେ ବି ତାଙ୍କର ଗୋଟେ ଏନ୍ତା ମନୋଭାବ ରହୁଛେ ଯେମିତି ଖାମଖିଆଲି ହିସାବରେ ନଉଛନ୍। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ବହୁତ ଦୁଃଖର ବିଷୟ ହଉଛେ କି ଆମେ ଆଗାମୀ ଭବିଷ୍ୟତ ପିଢ଼ିର ଭବିଷ୍ୟତ ସାଙ୍ଗେ ଜାଗାରେ ଖେଲା ହଉଛି।
ସେ ଯେନ୍ ସବୁ ଛୁଆମାନେ ଯେନ୍ମାନଙ୍କର ଆଡ଼ୁ ଅଭିଯୋଗ ଆସୁଛି ରେଜଲ୍ଟକେ ନେଇକିରି, ସେମାନେ ମାନେ ଗଲା ଦିନମାନଙ୍କୁ ସବୁକିଛି ତ୍ୟାଗ କରିଥିବେ, ଯେନ୍ଟା ବି ତାଙ୍କୁ ଭଲ୍ ଲାଗ୍ସି କରବାର୍ ଲାଗି, ବୁଲି ଯିବାର୍ ଲାଗି, ଖେଲବାର୍ ଲାଗି, ଯାହା ବି, କାରଣ କେରିୟରର ଗୋଟେ ଇମ୍ପୋର୍ଟାଣ୍ଟ ଫେଜ୍ରେ ସେମାନେ ଅଛନ୍। ଘଣ୍ଟା ଘଣ୍ଟା ପଢ଼ିଥିବେ, ପରିଶ୍ରମ କରିଥିବେ, ପରୀକ୍ଷା ଦେଇଥିବେ ଆର୍ ରେଜଲ୍ଟକେ ଟାକିଥିବେ, ଆର୍ ସେ ହିସାବେ ନିଜର ସେ ସମୟରେ ନିଜର ଯୋଜନା ବି କରୁଥିବେ ଯେ ଆଗକେ କେନ୍ତା ହିସାବେ ବଢ଼ବେ ବୋଲିକିରି। ବାପା ମା ମାନେ ବି ସମାନ, ଛୁଆଙ୍କର ସାଙ୍ଗେ ସେମାନେ ବି ଯୋଜନାରେ ସାମିଲ ଥିବେ, କାରଣ ତାଙ୍କର ଦାୟିତ୍ୱ ଆଏ ପିଲାରକେ ଆଗକେ ନେବାରଟା। ତ ସେ ଯେନ୍ ଛାତ୍ରଛାତ୍ରୀ, ତାଙ୍କର ଯେନ୍ ବାପା ମା, ସଭେ କାଁ କରି ସେଥିର୍ ଲାଗି ଘାଣ୍ଟି ହେବେ? ମାନେ ଇଟା ନାଇଁ କୁହାଯିବାର ଯେ ବିନା କିଛି କାରଣରେ, ବାକି ମାନେ ଯଦି ସବୁଆଡ଼େ ରେଜଲ୍ଟ ବାହାରିଛି ଆର୍ ଇନେ ନାଇଁ ବାହାରି, ତ କିଛି କାରଣ ଥିବା। ତ ଯେନ୍ ବି କାରଣ ଥିବା, ସେ ତାର ସମାଧାନ ବି ତ କରାଯିବାର ଦରକାର। ଯଦି କିଛି ଅସୁବିଧା ହେଇଛେ, କାର୍ଯ୍ୟାନୁଷ୍ଠାନ ନିଆଯାଉ। କିନ୍ତୁ ସେଥିର୍ ଲାଗି ମାନେ ଏତ୍କି ଛୁଆ କାଁ କରି ଘାଣ୍ଟି ହେବେ, ଯେନ୍ଟା ବଡ଼ ପ୍ରଶ୍ନ। ଆର୍ ଯେନ୍ଟା ଦୁଇଟା କଥା ଯେ ସେ ରେଜଲ୍ଟ ବାହାରବା କେବେ ଆର୍ ମାନେ କାଁ କରି ନାଇଁ ବାହାରବାର। ଯଦି ମାନେ କାଁ କରି ନାଇଁ ବାହାରବାର ସେଟା ଜାନିଛନ୍ କେ ସେ ଛୁଆମାନେ ଆର୍ ତାଙ୍କର ବାପା ମା ମାନେ? କେଭେ ବାହାରବା ସେଟା ବି ଯଦି ଜାନତେ, ବହୁତ ଯଦି ଡେରି ହେବା ବୋଲେ ସେଥିରେ ବି ସେମାନେ ହଇରାଣ ହେବେ। ଆମେ କିଛିଟା ଖବରକାଗଜ ମୁଇଁ ଦେଖୁଥିଲି, ଯାହା ଖବର ଆସିছে ସେ ନେଇକିରି ଯେ ମାନ୍ୟବର ସାଂସଦକୁ ବି ଯାଇକିରି ଭେଟିଥିଲେ ବୋଲିକିରି ଯାହା ଖବର ଆସିଥିଲା। କାରଣ ଏଇଟା ଯେହେତୁ CBSE କେନ୍ଦ୍ରୀୟ କଥା ଏ, ତ ମାନେ ମାନ୍ୟବର ସାଂସଦକୁ ଭେଟିଥିଲେ, ତାଙ୍କର ଭୂମିକାଟା ଏଇନେ ଗୁରୁତ୍ୱ ରଖୁଛେ, ତାଙ୍କୁ ହିଁ ଯାଇକିରି ଭେଟିବେ। ତ ଭେଟିଥିଲେ ଆଉ ମାନେ ସେ ହିସାବରେ ନିଜର ଯାହା ଅଭିଯୋଗ ଜଣେଇଥିଲେ ତାଙ୍କୁ। ଆଚ୍ଛା, ଜଣେଇଥିବେ ଆଉ କଥା ବି ହେଇକିରି ଆସିଥିବେ, କିନ୍ତୁ କଥା ହେଲା ଯେ ଯଦି ତାର ରେଜଲ୍ଟ ଇହାଦେ ତକ୍ ନାଇଁ ଦିଶବାର, ତାହେଲେ ପାଖାପାଖି 11 ଦିନ ହେଲାନ ବୋଇଲେ ଫେର୍ ସେ ମିଟିଂର କିଛି ମାନେ ତାର ରେଜଲ୍ଟ କାଣା? ଯାହାକେ ବି ଭେଟିକିରି ଆସିଲେ ବି ଯଦି ଇହାଦେ ତ କିଛି ନାଇଁ କରାଯିବାର ତାହେଲେ ବୋଇଲେ ତାର ରେଜଲ୍ଟ କାଣା? କାରଣ ଇଟା ଏଥିର୍ଲାଗି ବି ଗୁରୁତ୍ୱ ରଖୁଛେ ଯେ ମାନ୍ୟବର ସାଂସଦକୁ ଯଦି ଜଣେଇଥିଲେ, ମାନ୍ୟବର ସାଂସଦ କେନ୍ଦ୍ରମନ୍ତ୍ରୀଙ୍କୁ ଜଣେଇ ପାରବେ, କାରଣ ସେ ବି ସମ୍ବଲପୁରରୁ। ଆର୍ ଏଇଟା ଯେହେତୁ CBSE କଥା, ତ ଏଇ କଥାଟା କେନ୍ଦ୍ରମନ୍ତ୍ରୀଙ୍କର ପାଖକେ ବି ପହଞ୍ଚିବାର ବହୁତ ଜରୁରୀ, କାରଣ ସେ ଜାଣିଲେ ଯେ ଯାହା କିଛି ହୁଏତ ଆଗକେ ହେଇପାରବା, ତ ସୂଚନା ତାଙ୍କର ପାଖେ ପହଞ୍ଚି ବି ଥିବା। ବଡ଼ କଥା ହେଲା ଏଇଟା ଯେ କେବ୍ ତକ୍ ବାହାରବା ରେଜଲ୍ଟ। ସେମାନେ ଅନଶନକେ ବି ଆସିଲେନ, ଛୁଆମାନେ ଆସିଲେନ, ବାପା ମା ମାନଙ୍କର ଆଡ଼ୁ ବି ଅଭିଯୋଗ। ତ କେରିୟର ଯେନ୍ଟା ଗୋଟେ ଭବିଷ୍ୟତ ଏତେ ପିଲାଙ୍କର ନିର୍ଭର କରୁଛି, ମାନେ ଶିକ୍ଷାକେ ନେଇକିରି, ଏଜୁକେସନକେ ନେଇକିରି କିଛି ବି ଖାମଖିଆଲି କି କେନ୍ସି ବି ପ୍ରକାର ଅବ୍ୟବସ୍ଥାକେ ବରଦାସ୍ତ କରାଯାଇ ପାରବା କାଇଁ ଇ ଦେଶରେ? କାରଣ ଯେତେ ବିକଶିତ ଭାରତ ଆର୍ ବିକଶିତ ଓଡ଼ିଶାର ଆମେ ସପନ ଦେଖମା, ଇଟାକେ ନେଇକିରି କୌଣସି ସନ୍ଦେହ ନାଇଁନ ଯେ ସେନେ ଶିକ୍ଷା ହିଁ ଗୋଟେ ବହୁତ ଜରୁରୀ ଅସ୍ତ୍ର ଆଏ। ଏଜୁକେସନରେ ଯେତେ ଭଲ୍ ହେବା, ଶିକ୍ଷା ଦିଗେ ଯେତ୍କି ମାନେ ଛୁଆଙ୍କର ଲାଗି ସବୁ ଠିକ୍ ହେବା, ବ୍ୟବସ୍ଥା ଠିକ୍ ହେବା, ଠିକ୍ ସେ ପଢ଼ବେ, ଠିକ୍ ସେ ବଢ଼ବେ, ତାରପରେ ଯେ ଭିନ୍ନ ଭିନ୍ନ କାମ କରବେ ଆର୍ ତାରପରେ ଯେ ବାକି ସବୁ କିଛି। ତ ଏତେ ଗୋଟେ ଯଦି ଇମ୍ପୋର୍ଟାଣ୍ଟ ଦିଗ ଆଏ, ଜରୁରୀ ଦିଗ ଆଏ ଏଜୁକେସନଟା, ସେ ଛୁଆଙ୍କର ଭବିଷ୍ୟତ ଆର୍ ସେ ଯେନ୍ ଛୁଆମାନଙ୍କର ସାଙ୍ଗେ ଯେନ୍ ତାଙ୍କର ପୁରା ପରିବାର, ବାପା ମା ସମସ୍ତେ, ମାନେ ଗୋଟେ ମେଟ୍ରିକ୍ ରେଜଲ୍ଟ କି ଯେତେବେଳେ 12th ବାହାରସି, ଖାଲି ସେ ଛୁଆର ସେଥିରେ ନିର୍ଭର ନାଇଁ କରି ପୁରା ପରିବାର ସେ ରେଜଲ୍ଟକେ ଟାକିଥିସନ୍, କାରଣ ସେଟା ଆଗକେ ଭବିଷ୍ୟତ ଉପରେ ତାର ପ୍ରଭାବ ଥିସି। ତ ଏତ୍କି ଲୋକ ଯେନ୍ ଗୋଟେ ମାନସିକ ଚିନ୍ତା ଆର୍ ଯେନ୍ ଦ୍ୱନ୍ଦ୍ୱ ଭିତରେ ଅଛନ୍ ଇହାଦେ, ତାର ସମାଧାନ ହେବାର ଜରୁରୀ କି ନାଇଁ ସେ? ଏଇଟା ଗୋଟେ ଛୋଟ ପ୍ରସଙ୍ଗ କି ଛୋଟ କଥା ତ ନାଇଁ ସେ। ଏତେ ଲୋକଙ୍କର ସେଟା ମାନେ ସେ ଗୋଟେ ରେଜଲ୍ଟ ଉପରେ ଏତ୍କି ଲୋକଙ୍କର ମାନେ ଆଶ ଆକାଂକ୍ଷା ରହିଛେ, ତାଙ୍କର ନଜର ରହିଛେ ଆର୍ ଭବିଷ୍ୟତ ବି ନିର୍ଭର କରୁଛେ। ଆଶା ଏଇଟା ରହିଛେ ଯେ ରେଜଲ୍ଟ କେନ୍ତା ହିସାବେ ଆଗକେ ଜଲ୍ଦି ବାହାରୁ, କାରଣ ବାହାରିଲେ ଯେ ଫେର୍ ମାନେ ଭବିଷ୍ୟତ ଯୋଜନା କରିପାରବେ କି କେନ୍ ହିସାବେ ପଢ଼ବେ, କେନେ ମାନେ ପଢ଼ବେ। କାରଣ ବହୁତ ଯଦି ଡେରି ହେବା ଫେର୍ ଆଡ଼ମିସନ୍ ଚିନ୍ତା। ତ ଇ ପ୍ରସଙ୍ଗର ଗୁରୁତ୍ୱ ଯେତ୍କି ଅଛେ, ଯେନ୍ମାନେ କରିପାରବେ ସ୍ଥାନୀୟ ଲୋକପ୍ରତିନିଧିମାନେ ବି ସେତ୍କି ଧ୍ୟାନ ଦେବାର ବହୁତ ଜରୁରୀ, ଆର୍ ସେ ଛୁଆମାନେ ବି ଜାନବାର ବହୁତ ଜରୁରୀ। ଯେନ୍ ବୟସେ ମାନେ ଖାତା ବହିପତ୍ର ଧରିକିରି କ୍ୟାରିୟର ଚିନ୍ତା କରବାର କଥା, ସେନେ ଯଦି ସେମାନେ ଆସିକିରି ଷ୍ଟ୍ରାଇକ୍ କରୁଛନ୍, ରାସ୍ତାକେ ଉତରୁଛନ୍, ବାଇଟ୍ ଦଉଛନ୍, ଆମର ରେଜଲ୍ଟ କାହିଁ ଗଲା ବୋଲିକିରି ବୋଲେ, ସେଟା ହିଁ ସବୁରୁ ବଡ଼ ଚିନ୍ତାର କଥା। ତ ଇ କଥାର ଯେତ୍କି ଗୁରୁତ୍ୱ ଅଛେ, ସେତ୍କି ନେତୃତ୍ୱ ଯେନ୍ମାନେ କରୁଛନ୍ ଲୋକ ପ୍ରତିନିଧିମାନେ ସେତ୍କି ଧ୍ୟାନ ଦେବାର ଦରକାର। ଆର୍ ସମସ୍ୟା କାଣା, ଯଦି କିଛି ଭୁଲ ହେଇଛେ କେନେ ବି, ସେଟା କାର୍ଯ୍ୟାନୁଷ୍ଠାନ ସେଇ ହିସାବେ ନିଆଯାଉ। ବାକି ଏତ୍କି ଯେନ୍ ଛୁଆର କ୍ୟାରିୟର, ଇତାର ଉପରେ ବି ଯଦି ଧ୍ୟାନ ନାଇଁ ଦିଆଯିବା ବେଲେ ଇମାନଙ୍କର ଭବିଷ୍ୟତକେ ନେଇକିରି କିଏ ଉତ୍ତର ରଖବା, ସେଟା ହଉଛେ କଥା। ଆର୍ ସେଟା ବି ହଉଛେ ବଡ଼ ପ୍ରଶ୍ନ ଯେ କାଁ କରି ରେଜଲ୍ଟ ନାଇଁ ବାହାରବା ଆର୍ କେବେ ତକ୍ ବାହାରବା। ଜୁହାର।